ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ପାସ୍। ଏଣିକି ଦୁଷ୍କର୍ମକାରୀଙ୍କୁ 10 ଦିନରେ ମିଳିବ ଫାଶୀ ଦଣ୍ଡ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଉପସ୍ଥାପନ କରିଥିଲେ ସରକାର। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ମମତାଙ୍କ ଏହି ବିଲ୍କୁ ସମର୍ଥନ। କୋଲକାତାର ଆରଜି କର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଜାରି ରହିଛି ଉତ୍ତେଜନା। ଏହା ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଆଜି ମମତା ସରକାର ଆଣ୍ଟି ରେପ୍ ବିଲ୍ ଆଗତ କରିଥିଲେ, ଯାହାକି ଗୃହରେ ପାସ୍ ହୋଇଯାଇଛି। ଆଣ୍ଟି ରେପ୍ ବିଲ୍ ଅନୁସାରେ ଦୋଷୀଙ୍କୁ 10 ଦିନ ମଧ୍ୟରେ ଫାଶୀ ନିୟମ ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବିଧାନସଭାରେ ଆଗତ ହୋଇଥିବା ବିଲ୍ର ନାଁ ରହିଛି ଅପରାଜିତା ଓମେନ୍ ଆଣ୍ଡ ଚାଇଲ୍ଡ ବିଲ୍ 2024। ମୁଁ କ୍ରିଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଦୁଷ୍କର୍ମକାରୀଙ୍କୁ 10 ଦିନରେ ଫାଶୀ ଦଣ୍ଡ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ହିମାଚଳ ପ୍ରଦେଶରେ ପ୍ରଥମ ଥର ପାଇଁ ଦେଖାଦେଇଛି ଗମ୍ଭୀର ଆର୍ଥିକ ସଙ୍କଟ। କର୍ମଚାରୀଙ୍କୁ ମିଳିନି ଦରମା। ରାଜ୍ୟ ଉପରେ 94,000 କୋଟି ଟଙ୍କାର ଋଣ। ପ୍ରଧାନମନ୍ତ୍ରୀଙ୍କ ବ୍ରୁନେଇ ଯାତ୍ରା ଆରମ୍ଭ। ବିଶ୍ୱର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ ମୋଦି। ବୁଧବାରଠାରୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ସିଙ୍ଗାପୁର ଗସ୍ତ। ପଶ୍ଚିମବଙ୍ଗ ବିଧାନସଭାରେ ବଡ଼ ନିଷ୍ପତ୍ତି। ବିଧାନସଭାରେ ପାସ୍ ହେଲା ଆଣ୍ଟି ରେପ୍ ବିଲ୍। ଏଣିକି ଦୁଷ୍କର୍ମକାରୀଙ୍କୁ 10 ଦିନରେ ମିଳିବ ଫାଶୀ ଦଣ୍ଡ। ସ୍କାମ୍ କଲରୁ ମିଳୁନି ମୁକ୍ତି। ଦେଶରେ ବୃଦ୍ଧି ପାଉଛି ସ୍କାମ୍ କଲ୍। ସର୍ଭେରେ ବଡ଼ ଖୁଲାସା। ସ୍କାମ୍ କଲ୍ର ଶିକାର ହେଉଛନ୍ତି 95% ଭାରତୀୟ। ଟ୍ରାଇର ଉଦ୍ୟମ ବିଫଳ। ପ୍ୟାରିସ୍ ପାରାଲିମ୍ପିକ୍ସରେ ମେଡାଲ ବର୍ଷା। ଗୋଟିଏ ଦିନରେ ଭାରତକୁ 8 ପଦକ, 2ଟି ଗୋଲ୍ଡ, 3ଟି ସିଲଭର, 3ଟି ବ୍ରୋଞ୍ଜ ପଦକ ସାମିଲ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବନ୍ୟା ବିଭୀଷିକା। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ତେଲେଙ୍ଗାନାରେ 16, ଆନ୍ଧ୍ରପ୍ରଦେଶରେ 19 ମୃତ। ହିମାଚଳ ପ୍ରଦେଶର ଇତିହାସରେ ପ୍ରଥମ। ରାଜ୍ୟରେ ଦେଖାଦେଇଛି ଗମ୍ଭୀର ଆର୍ଥିକ ସଙ୍କଟ। କର୍ମଚାରୀଙ୍କୁ ମିଳିନି ଦରମା। ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଆସିନି ଟଙ୍କା। ରାଜ୍ୟ ଉପରେ 94,000 କୋଟି ଟଙ୍କାର ଋଣ। ପୁରୁଣା ଋଣ ଶୁଝିବାକୁ ନୂଆ ଋଣର ସାହାରା ନେଉଛନ୍ତି ରାଜ୍ୟ ସରକାର। ହିମାଚଳ ପ୍ରଦେଶର ଇତିହାସରେ ପ୍ରଥମ ଥର ପାଇଁ ଦେଖାଦେଇଛି ଗଭୀର ଆର୍ଥିକ ସଙ୍କଟ। ରାଜ୍ୟରେ 2 ଲକ୍ଷ କର୍ମଚାରୀଙ୍କ ସମେତ 1.5 ଲକ୍ଷ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଆସିନି ଦରମା ଏବଂ ପେନ୍ସନ। ପୂର୍ବରୁ ମାସର ପ୍ରଥମ ତାରିଖରେ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେଉଥିବା ବେଳେ ବର୍ତ୍ତମାନ କର୍ମଚାରୀଙ୍କୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କହି ରଖୁଛୁ ଯେ ରାଜ୍ୟ ଉପରେ ପ୍ରାୟ 94,000 କୋଟି ଟଙ୍କାର ଋଣ ରହିଛି। ଏହା ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରୁଛି। ତେଣୁ ରାଜ୍ୟ ସରକାରଙ୍କୁ ପୁରୁଣା ଋଣ ଶୁଝିବା ପାଇଁ ନୂଆ ଋଣର ସାହାରା ନେବାକୁ ପଡୁଛି। ହିମାଚଳ ପ୍ରଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟର ଚର୍ଚ୍ଚା ବର୍ତ୍ତମାନ ସାରା ଦେଶରେ ହେଉଛି। ରାଜ୍ୟରେ ଏପରି ଆର୍ଥିକ ସଙ୍କଟ କାହିଁକି ଦେଖାଦେଲା, ଏହା ପଛରେ କ'ଣ ରହିଛି କାରଣ, ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ରିପୋର୍ଟ ଅନୁସାରେ ସେପ୍ଟେମ୍ବର 5ରେ କେନ୍ଦ୍ରରୁ ରେଭିନ୍ୟୁ ଡେଫିସିଟ୍ ଗ୍ରାଣ୍ଟର 520 କୋଟି ଟଙ୍କା ହିମାଚଳ ପ୍ରଦେଶ ସରକାରଙ୍କ ଟ୍ରେଜେରୀକୁ ଆସିବ। ଏହାପରେ ହିଁ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ଆକାଉଣ୍ଟକୁ ଦରମା ଏବଂ ପେନ୍ସନ ଆସିବା ନେଇ ହିମାଚଳ ପ୍ରଦେଶ ସରକାର କହିଛନ୍ତି। କହି ରଖୁଛୁ ଯେ ରାଜ୍ୟ ସରକାରଙ୍କୁ ମାସିକ ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ 1200 କୋଟି ଟଙ୍କା ଏବଂ ପେନ୍ସନ ଭୋଗୀଙ୍କ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀଙ୍କ ବ୍ରୁନେଇ ଯାତ୍ରା ଆରମ୍ଭ। ତିନିଦିନିଆ ବ୍ରୁନେଇ ଓ ସିଙ୍ଗାପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ନେଇ ବିଶ୍ୱର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ ମୋଦି। ବୁଧବାରଠୁ ଦୁଇଦିନିଆ ସିଙ୍ଗାପୁର ଅଭିମୁଖେ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଐତିହାସିକ ବ୍ରୁନେଇ ଯାତ୍ରା ଆରମ୍ଭ କରିଛନ୍ତି। ତିନିଦିନିଆ ବ୍ରୁନେଇ ଓ ସିଙ୍ଗାପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ 40 ବର୍ଷର କୂଟନୈତିକ ସମ୍ପର୍କ ଥିବା ସତ୍ତ୍ୱେ ବ୍ରୁନେଇକୁ ମୋଦିଙ୍କର ଏହା ପ୍ରଥମ ଐତିହାସିକ ଯାତ୍ରା। ସେଠାରେ ପ୍ରଧାନମନ୍ତ୍ରୀ ବିଶ୍ୱର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ। ତେବେ ବ୍ରୁନେଇର ରାଜା ସୁଲତାନ ହାଜି ହସନାଲ ବୋଲିକିହାଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରୁନେଇ ଗସ୍ତ କରିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଗସ୍ତ କରିବାର ଯୋଜନା ରହିଛି। ସେହିପରି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ରଙ୍ଗଙ୍କ ଆମନ୍ତ୍ରଣକୁ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ସେ ସିଙ୍ଗାପୁର ବ୍ୟବସାୟ ସମ୍ପ୍ରଦାୟର ନେତାମାନଙ୍କୁ ମଧ୍ୟ ଭେଟିବେ। ଆସନ୍ତା 5 ତାରିଖରେ ତିନିଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିବେ। ବ୍ରୁନେଇ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଭାରତର ଆକ୍ଟ ଇଷ୍ଟ ନୀତିରେ ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଦୃଷ୍ଟିଭଙ୍ଗୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ବୋଲି ବର୍ଣ୍ଣନା କରିଛନ୍ତି। ତେବେ ମୋଦିଙ୍କର ଏହି ଗସ୍ତ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଏବଂ ମହାକାଶ ପ୍ରଯୁକ୍ତି ବିଦ୍ୟା ସମେତ ବିଭିନ୍ନ କ୍ଷେତ୍ର ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପଶ୍ଚିମବଙ୍ଗ ବିଧାନସଭାରେ ବଡ଼ ନିଷ୍ପତ୍ତି। ବିଧାନସଭାରେ ପାରିତ ହେଲା ଆଣ୍ଟି ରେପ୍ ବିଲ୍। ଏଣିକି ଦୁଷ୍କର୍ମକାରୀଙ୍କୁ 10 ଦିନରେ ମିଳିବ ଫାଶୀଦଣ୍ଡ। ମଙ୍ଗଳବାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଉପସ୍ଥାପନ କରିଥିଲେ ସରକାର।
କୋଲକାତାର ଆରଜି କର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଜାରି ରହିଛି ଉତ୍ତେଜନା। ଏହା ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଆଜି ମମତା ସରକାର ଆଣ୍ଟି ରେପ୍ ବିଲ୍ ଆଗତ କରିଥିଲେ, ଯାହାକି ଗୃହରେ ପାସ୍ ହୋଇଯାଇଛି। ଆଣ୍ଟି ରେପ୍ ବିଲ୍ ଅନୁସାରେ ଦୋଷୀଙ୍କୁ 10 ଦିନ ମଧ୍ୟରେ ଫାଶୀ ନିୟମ ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବିଧାନସଭାରେ ଆଗତ ହୋଇଥିବା ବିଲ୍ର ନାଁ ରହିଛି ଅପରାଜିତା ୱିମେନ୍ ଆଣ୍ଡ ଚାଇଲ୍ଡ ବିଲ୍ 2024। ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ବିଧାନସଭାରେ ମମତାଙ୍କ ଏହି ବିଲ୍କୁ ସମର୍ଥନ ଦିଆଯାଇଛି। ଏହା ସହିତ ପ୍ରାଥମିକ ତଦନ୍ତ ରିପୋର୍ଟ 21 ଦିନ ମଧ୍ୟରେ ଆଗତ କରିବା, ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରିବା ଓ ଠିକ୍ ସମୟରେ ଶୁଣାଣି କରିବାର ନିୟମ ରହିଛି। ବିଲ୍ ଆଗତ ହେବା ସମୟରେ ପଶ୍ଚିମବଙ୍ଗ ବିଧାନସଭାରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଙ୍ଗାମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ଆଗତ କରିବା ବେଳେ କହିଥିଲେ, ଏହି ଅପରାଜିତା ବିଲ୍ ବିଏନ୍ଏସ୍ ବିଲ୍ଠାରୁ ଖୁବ୍ ଅଧିକ କଠୋର। ଏହା ଏକ ଐତିହାସିକ ବିଲ୍। ଆମେ 12 ଘଣ୍ଟାରେ ଅଭିଯୁକ୍ତକୁ ଗିରଫ କଲୁ। ପୀଡ଼ିତାଙ୍କ ପରିବାର ସହ ଆମର ସମବେଦନା ରହିଛି। ଦୋଷୀଙ୍କୁ ତୁରନ୍ତ କଠୋର ଦଣ୍ଡ ମିଳୁ। ଯାଞ୍ଚ ପାଇଁ ଆମେ ସ୍ପେଶାଲ ଟିମ୍ ତିଆରି କରିଥିଲୁ। ଏହି ମାମଲାରେ ଆମକୁ ସିବିଆଇ ଠାରୁ ନ୍ୟାୟ ଦରକାର। ଯେତେବେଳେ ଆରଜିକର ଘଟଣା ଘଟିଲା, ସେତେବେଳେ ମୁଁ ଝାଡ଼ଗ୍ରାମରେ ଥିଲି। ମୁଁ 12 ଅଗଷ୍ଟରେ ପୀଡ଼ିତାଙ୍କ ପରିବାର ସହ କଥା ହେଲି। ତାଙ୍କୁ ନ୍ୟାୟ ମିଳିବାର ଆଶ୍ୱାସନା ମଧ୍ୟ ଦେଲି। ଆମେ ତୁରନ୍ତ ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ହାଇକୋର୍ଟ ଏହି କେସ୍ ସିବିଆଇକୁ ଦେଇଥିଲେ। ମମତା ଆହୁରି କହିଛନ୍ତି, ଏବେ ଆମକୁ ସିବିଆଇ ଠାରୁ ନ୍ୟାୟ ଦରକାର। ଆମେ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଛୁ। ବିରୋଧୀ ଦଳ ନେତା ଆମକୁ ସଂଶୋଧନ ପାଇଁ କହିଥିଲେ, କିନ୍ତୁ ମୁଁ କହିବାକୁ ଚାହୁଁଛି, ରାଜ୍ୟପାଳ ଏହି ବିଲ୍ ଉପରେ ଶୀଘ୍ର ସାଇନ୍ କରନ୍ତୁ। ଦେଶରେ ବଢୁଛି ସ୍କାମ୍ କଲ୍ ଓ ମେସେଜ ସମସ୍ୟା। ସ୍କାମ୍ କଲ୍ରୁ ମିଳୁନି ମୁକ୍ତି। ଲୋକଙ୍କୁ ଠକିବାକୁ ସ୍କାମରଙ୍କ ନୂଆ ନୂଆ ପଦ୍ଧତି। ଏନେଇ ସର୍ଭେରେ ବଡ଼ ଖୁଲାସା। ପ୍ରତିଦିନ ସ୍କାମ୍ କଲ୍ର ଶିକାର ହେଉଛନ୍ତି 95% ଭାରତୀୟ। ଗତ 6 ମାସରେ ବୃଦ୍ଧି ପାଇଛି ମାମଲା। ଟ୍ରାଇର ଉଦ୍ୟମ ବିଫଳ। ଦେଶରେ ଦିନକୁ ଦିନ ସ୍କାମ୍ କଲ୍ ଏବଂ ମେସେଜ ସମସ୍ୟା ବୃଦ୍ଧି ପାଉଛି। ଟ୍ରାଇର ଉଦ୍ୟମ ସତ୍ତ୍ୱେ ଏଭଳି ମାମଲା ହ୍ରାସ ପାଉନି। ନିକଟରେ ପ୍ରକାଶିତ ଏକ ସର୍ଭେରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ନିକଟରେ ଲୋକାଲ ସର୍କଲ୍ସର ସର୍ଭେ ଅନୁଯାୟୀ ବର୍ତ୍ତମାନ ପ୍ରାୟ 95% ଭାରତୀୟ ପ୍ରତିଦିନ ଅବାଞ୍ଛିତ କଲ୍ ଏବଂ ମେସେଜର ସମ୍ମୁଖୀନ ହେଉଛନ୍ତି। ତେବେ ଗତ 6 ମାସ ମଧ୍ୟରେ ଏହି ମାମଲାଗୁଡ଼ିକ ଯଥେଷ୍ଟ ବୃଦ୍ଧି ପାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଏହା ବ୍ୟତୀତ ଫୋନ୍ରେ ଥିବା ଡିଏନ୍ଡି ଫିଚର ମଧ୍ୟ ଏହିପରି କଲ୍ ବନ୍ଦ କରିବାରେ ସହାୟକ ହେଉନାହିଁ। ଏହି ସର୍ଭେ ଅନୁଯାୟୀ 95% ଭାରତୀୟ ମୋବାଇଲ ବ୍ୟବହାରକାରୀ ପ୍ରତିଦିନ ସ୍କାମ୍ କଲ୍ ଗ୍ରହଣ କରୁଛନ୍ତି। ଲୋକଙ୍କୁ ଠକିବା ପାଇଁ ସ୍କାମରମାନେ ବର୍ତ୍ତମାନ ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି। ସର୍ବେକ୍ଷଣ ଅନୁଯାୟୀ 77% ମୋବାଇଲ ବ୍ୟବହାରକାରୀ ପ୍ରତିଦିନ ଅତିକମ୍ରେ ତିନିଥର ଏହିପରି ସ୍କାମ୍ କଲ୍ ଗ୍ରହଣ କରୁଛନ୍ତି। ଏପରି କଲ୍ ବିଶେଷ କରି ହୋମ୍ ଲୋନ୍, କ୍ରେଡିଟ୍ କାର୍ଡ ସମେତ ଆର୍ଥିକ କ୍ଷେତ୍ରରୁ ଆସୁଛି। ସର୍ଭେରେ କୁହାଯାଇଛି ଯେ ଗତ 6 ମାସ ମଧ୍ୟରେ ଏଭଳି ମାମଲା 54%ରୁ 66%କୁ ବୃଦ୍ଧି ପାଇଛି। ଅନ୍ୟପଟେ ସ୍ମାର୍ଟଫୋନ୍ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବହୃତ ଡିଏନ୍ଡି ଅର୍ଥାତ୍ do not disturb feature ମଧ୍ୟ ଆଉ କାମ କରୁନାହିଁ। ଫଳରେ ସ୍କାମ୍ କଲ୍ ଏବଂ ମେସେଜ ଦ୍ୱାରା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ୟାରିସ୍ ପାରାଲିମ୍ପିକ୍ସରେ ମେଡାଲ ବର୍ଷା। ଗୋଟିଏ ଦିନରେ ଭାରତକୁ ଆଠ ପଦକ। ଦୁଇଟି ଗୋଲ୍ଡ, ତିନୋଟି ସିଲଭର, ତିନୋଟି ବ୍ରୋଞ୍ଜ ପଦକ ସାମିଲ। ପଞ୍ଚମ ଦିନରେ ନିତେଶ ଓ ସୁମିତଙ୍କୁ ସ୍ୱର୍ଣ୍ଣ ପଦକ। ପ୍ୟାରିସ୍ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି। ପ୍ୟାରିସ୍ ଅଲିମ୍ପିକ୍ସର ପଞ୍ଚମ ଦିବସରେ ଭାରତକୁ ମୋଟ ଆଠଟି ପଦକ ମିଳିଛି। ସେଥିମଧ୍ୟରେ ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ବ୍ୟାଡମିଣ୍ଟନରେ ନୀତିଶ କୁମାର ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ଜାଭେଲିନ୍ରେ ସୁମିତ ଅଣ୍ଟିଲ ପାରାଲିମ୍ପିକ୍ସ ରେକର୍ଡ ସହ ଟାଇଟଲ ବଜାୟ ରଖିଛନ୍ତି। ଅନ୍ୟପଟେ ବ୍ୟାଡମିଣ୍ଟନ ଖେଳାଳି ସୁହାସ ୟଥିରାଜ ଓ ତୁଳସୀ ମତି ମୁରୁଗେସାନ ରୌପ୍ୟ, ମନୀଷା ରାମଦାସ ଏବଂ ନିତ୍ୟା ସୁମିତ ଶିବନ ବ୍ରୋଞ୍ଜ, ପୁରୁଷ ଡିସ୍କସ୍ ଥ୍ରୋରେ ଯୋଗେଶ କାଠୁନିଆ ରୌପ୍ୟ ଏବଂ ତୀରନ୍ଦାଜି ମିକ୍ସ ଟିମ୍ରେ ଶୀତଲ ଦେବୀ ଓ ରାକେଶ କୁମାର ଯୋଡ଼ି ବ୍ରୋଞ୍ଜ ପଦକ ଜିତିଛନ୍ତି। ପ୍ୟାରିସ୍ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି ହୋଇଛି। ସେଥିମଧ୍ୟରେ ତିନୋଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ସାତଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ଆସନ୍ତା 8 ତାରିଖରେ କ୍ରୀଡ଼ା ଉଦ୍ଯାପିତ ହେବ। ଗତ ଟୋକିଓ ପାରାଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିଲା। କମ୍ପାଉଣ୍ଡ ମିକ୍ସ ଟିମ୍ ଇଭେଣ୍ଟରେ ଶୀତଲ ଓ ରାକେଶ ଯୋଡ଼ି ବ୍ରୋଞ୍ଜ ପଦକ ମୁକାବିଲାରେ ଇଟାଲୀର ଏଲିଓନୋରୋ ସର୍ତ୍ତି ଓ ମାଟେଓ ବୋନାସେନା ଯୋଡ଼ିଙ୍କୁ 156-155ରେ ପରାଜିତ କରିଥିଲେ। କହି ରଖୁ କି 17 ବର୍ଷିୟା ଶୀତଲ ବ୍ୟକ୍ତିଗତ କମ୍ପାଉଣ୍ଡରେ ପ୍ରି କ୍ୱାର୍ଟର ଫାଇନାଲରେ ହାରି ବିଦାୟ ନେଇଥିଲେ। ମାତ୍ର ଦୁଇ ହାତ ନଥିଲେ ମଧ୍ୟ ସେ ଚମକପ୍ରଦ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।